ଏଇ ଯାତ୍ରାଟା କେତେ ବର୍ଷ ହେଲା ହେଲାଣି?
ଏଇଟା ମିନିମମ୍ 100 ବର୍ଷ ପୂର୍ବରୁ ହବଣି।
ଯାତ୍ରା ବୁଲି ସାରିଲୁଣି? ଆଉ କୋଉ ଗାଁ ନାଚ ହଉଛି କହିଲୁ? ନାଚ ଗାଁ ଭାଇରେ 400 ଟଙ୍କା।
ଦାଢ଼ ଅଛି ତ।
ଏ ମକା କେତେ ଟଙ୍କା ଲାଗେ? 25 ଟଙ୍କା ଲାଗେ ଭାଇ। ଯାତ୍ରା ଆସନ୍ତୁ, 25 ଟଙ୍କା ଦେଇ ମକା ଖାଇକି ଯାଆନ୍ତୁ। ଆସ, ଏଠି ଯୋଉ ଯାତ୍ରା ହଉଛି, କେତେଟା ଗାଁକୁ ନେଇକି ଯାତ୍ରା ହଉଛି ନା ତମ ଗାଁ ଏକା କରୁଛ?
ନାଇଁ, 10 ଖଣ୍ଡ ମିଶିକି ଯାତ୍ରା।
ଭାଇ, ଜାଣିଛନ୍ତି କି 3-4 ଦିନ ହେଲାଣି କାଳୁଆଷଣ୍ଢଟି ଯାତ୍ରା ହେଲାଣି? ଆପଣମାନେ କାଳୁଆଷଣ୍ଢ ଯାତ୍ରା ଜାଣିଛନ୍ତି କି? ଆଉ ଏଇ ପାଖାପାଖି ଯେତେ ସବୁ ଗାଁ ତ ଥିବ, ଆପଣମାନେ ଜାଣିଥିବେ କାଳୁଆଷଣ୍ଢ ଯାତ୍ରାର ମାନେ କେମିତି ଯାତ୍ରା ହୁଏ। ସୋ ହେ ଗାଇଜ, ଜୟ ଜଗନ୍ନାଥ, welcome to my new vlog. ଭାଇ, ଚାଲନ୍ତୁ ଦେଖିବା କେତେ ସାରା ଷ୍ଟଲ୍ ପଡ଼ିଛି ଆଉ କ'ଣ କେମିତି ଯାତ୍ରା ହେଉଛି ଆଉ ଯାତ୍ରାର ମାହୋଲ କେମିତି ଅଛି। ଯିବା ତ ଚାଲ। ଗାଇଜ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ କାଳିଆଶୁଣୀ ଯାତ୍ରାଟି ଭାଇ। ତ ଦେଖିବେ ତାହେଲେ ଏଣ୍ଟ୍ରି ଗେଟ୍ ଦେଖି ଦିଅନ୍ତୁ ଭାଇ, କେମିତି ଲାଗୁଛି ଗେଟ୍ଟା ଦେଖନ୍ତୁ। ତ ଆଜି ଆମ ସହିତ ଆସିଛନ୍ତି ରୋଶନ ଆସିଛି, ତା ସହିତ ଭାଇ ତମ ନାଁ କ'ଣ? ମାନସ ଭାଇ ଆସିଛନ୍ତି। ତମର ଏଇ ଗାଁ ନା ତାଙ୍କର ଏଇ ଗାଁ ପାଖରେ? ଭାଇ ଦେଖନ୍ତୁ, ଏଇଠି ଗେଟ୍ ଏଣ୍ଟ୍ରି ଗେଟ୍ ହେଇଛି। ଆର ବର୍ଷ ଏଇଠି ହେଇଥିଲା ନା?
ହଁ।
ତ ଭାଇ ପ୍ରକାଶ ଭାଇ ଆସିଛି ଆମ ସହିତ ଆଜି।
ଆଚ୍ଛା।
ଗେଟ୍ ଏଣ୍ଟ୍ରି କରୁ କରୁ ଆପଣମାନେ ପାଇବେ କଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ଇସ୍କନ ଯେତେ ସବୁ।
ଏତେ ଦିନ କଣ
ଆମେ ଏବେ ଯାତ୍ରା ଭିତରକୁ ପଶିଗଲୁ।
ପଶିଗଲୁ।
ହଁ ପ୍ରକାଶ, ଆର ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ଷ୍ଟଲ୍ ପଡିଛି ନା ଆର ବର୍ଷ ପଡିଥିଲା? ଭାଇ, ଆମେ ସବୁ ବର୍ଷ ଆସୁଛୁ, ଦୀର୍ଘ 5-7 ବର୍ଷ ହେଲା ଆମେ ଆସୁଛୁ ଦି ଜଣ ଯାକ।
ନାଇଁ, ଏ ବର୍ଷ ଟିକେ ପଡିଛି।
ठीक है।
ଦେଖନ୍ତୁ, ଏଇପଟେ ମିକି ମାଉସ ଷ୍ଟଲ୍ ପଡିଛି, ଦେନ୍ ଛୋଟ ପିଲାମାନଙ୍କର ଯେତେ ସବୁ ଖେଳନା ଏପଟେ ପଡିଛି ଭାଇ। ଏଇପଟେ ଆମେ ଯିବା ହେଲା ବଢିଆ ସେ ପୁରା ଭାଇ। ତ ଭାଇ ସମସ୍ତେ କହୁଛନ୍ତି ଭଲସେ ଭିଡିଓ ବନେଇବା ପାଇଁ, ଭଲସେ ଆଉ କେମିତି ମୁଁ ଜାଣିପାରୁନି, ଆପଣମାନେ ଟିକେ କମେଣ୍ଟ କରନ୍ତୁ। ଏପଟେ ବୁକ୍ ଷ୍ଟଲ୍, ଦେନ୍ ଚପଲ। ପ୍ରକାଶ।
ଷ୍ଟେସନାରୀ।
ଷ୍ଟେସନାରୀ ନାଇଁ ରେ, ଏଇଟା ଗ୍ଲାସ୍ ଫ୍ଲାସ୍ ସବୁ ମିଳୁଛି ନୁହେଁ? ଷ୍ଟେସନାରୀ ବି ଅଛି କରେକ୍ଟ।
ଏଇ ଷ୍ଟେସନାରୀ ଦେଖ।
ହଁ, ଏଇପଟଟା ସବୁ ଷ୍ଟେସନାରୀ ପଡ଼ିଛି। ଏଇ ପାଖାପାଖି ଯେତେ ସବୁ ଗାଁ ଅଛନ୍ତି ଭାଇ, ତାଙ୍କ ପାଇଁ ଗୋଟେ ମିନି ମହୋତ୍ସବ କହିବାକୁ ଅତ୍ୟୁକ୍ତି ହବନି, କାହିଁକି ନା ଏଇଠି ମାନେ 5-6 ଦିନ ଧରି ଯାତ୍ରାଟା ହଉଛି।
ଆଚ୍ଛା।
ତ ଭାଇ ଦେଖନ୍ତୁ, ଷ୍ଟଲ୍ ଏପଟେ ସବୁ ବନ୍ଦ ହେଇଗଲାଣି, କାହିଁକି ନା ଯେହେତୁ ଆମେ ଲେଟ୍ରେ ଆସିଲେ ସେଥିପାଇଁ ବନ୍ଦ ହେଇଗଲାଣି ବୋଧେ ନୁହେଁ?
ହଁ।
ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ କିଛି ନାହିଁ, ସବୁ ବନ୍ଦ କରିସାରିଲେଣି। ଆଉ କିଛି ସମୟ ପରେ ବନ୍ଦ ହେଇଯିବ ଭାଇ। ଆର ବର୍ଷ ଏଇଠି ଭାଇ ବହୁତ ସାରା ଦୋକାନ ପଡିଥିଲା ଏଇ କାଚର, କିନ୍ତୁ ଏଇ ବର୍ଷ ନାହିଁ। ମାନେ ଦେଖନ୍ତୁ, ଦୋକାନ ବହୁତ କମିଛି ଭାଇ। କଣ କିରେ, କଣ ଆଉ ଟିକେ ଖତେ ହେଇଯା। ତ ଗାଇସ୍ ଦେଖନ୍ତୁ, ଛୋଟ ପିଲାମାନେ ପୁରା ବୁଲିବାକୁ ଆସିଛନ୍ତି, ଫତେଇ ହଉଛନ୍ତି। ରାମ ବାଣ ବିଷୟରେ କଣ କହିବ କୁହ ଟିକେ।
ପ୍ରଥମ ଥର ମାଇଲାରେ ଫୁଟିଲାନି, ସେକେଣ୍ଡ ଥର ମାଇଲାରେ ଫୁଟିଲା।
ଆଚ୍ଛା ଭାଇ, ପ୍ରଥମ ଥରକ ଫୁଟିଲାନି, ସେକେଣ୍ଡ ଥରକ ରାମ ବାଣ ଫୁଟିଲା। ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ଏପଟେ ବି ବହୁତ ସାରା ଦୋକାନ ପଡ଼ିଛି। ତ ଦେଖନ୍ତୁ, ସେଇପଟେ ବି ମାନେ କହିବାକୁ ଗଲେ ଗାଁ ଗହଳିର ଗୋଟେ ଯାତ୍ରାର ମଜା ଟିକେ ଅଲଗା ଥାଏ। ଦେଖନ୍ତୁ ଆପଣ, ଆମେ ସେପଟେ ଦେଖିଥିଲେ ଗୋଟେ ଗେଟ୍, ଦେନ୍ ଏପଟେ ଗୋଟେ ଗେଟ୍, ଦି ପଟେ ଭାଇ ଗେଟ୍ ଅଛି। ଆପଣମାନେ ଯୋଉ ପଟେ ଆସୁଛନ୍ତି ଆରାମସେ ଯାଇପାରିବେ ଭାଇ। ଦେଖନ୍ତୁ, ବେସିକାଲି ଏଇ ଆଖପାଖର ଯେତେ 5-7ଟା ଗାଁ ଅଛନ୍ତି ସେମାନଙ୍କ ପାଇଁ ଭଲ ଭାଇ, ମାନେ ଆସିକି ମେଳା ମହୋତ୍ସବ ବୁଲିକି ଏନ୍ଜୟ କରିକି ଯିବେ। ହାଏ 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 ହାଏ। ତ ଭାଇ ଛୋଟ ପିଲାମାନେ ପୁରା ହାଏ ହାଏ। ରେଡି ତ? ଭଲ ଅଛ?
ହଁ, ଭଲ ଅଛି।
ଯାତ୍ରା ଦେଖିଲଣି?
ହଁ।
ଭାଇ।
ଏଇ ନୂଆ।
ଭାଇ, ମକା କେତେ ଟଙ୍କା ଲାଗେ? 25 ଟଙ୍କା ଲାଗେ ଭାଇ। ଯାତ୍ରା ଆସନ୍ତୁ, 25 ଟଙ୍କା ଦେଇ ମକା ଖାଇକି ଯାଆନ୍ତୁ। ଓ ଭାଇ, ମାହୋଲ ଟିକେ ଅଲଗା, ପୁଣି ଗାଁ ଗହଳିରେ ଯାତ୍ରାର ମଜା ଟିକେ ଅଲଗା ଥାଏ।
ଆଚ୍ଛା।
ଆସିଲୁ ଗୋଟେ କଟୁରୀ ପଚାରିବା। ତ ଭାଇ ଘରେ ଗୋଟେ କଟୁରୀର ଅଭାବ।
ଏଇ କଟୁରୀ।
କଟୁରୀ ଗୁଡ଼ା କେତେ ଟଙ୍କା ଭାଇ? ଭାଇ ବଢିଆ ହେଇଛି ଏଇଟା ନୁହଁ? ଏଇଟା କେତେ ଟଙ୍କା ଲାଗେ ଭାଇରେ? 400 ଟଙ୍କା।
ଦାଢ଼ ଅଛି ତ, ଦାଢ଼ ଅଛି।
ଗାଈ, 400 ଟଙ୍କା କଟୁରୀଟା। ବାପା କହିଥିଲେ ଯେ ଏବେ ପଇସା ନାହିଁ, ପଛେ ନେବା ଆଉ। ଚାଲ।
କାଲି ନବା।
ଯାତ୍ରା ବିଷୟରେ କଣ କହିବ? ଆସିକି କେମିତି ଲାଗୁଛି?
ଆମ ସାନ ଭାଇଟାକୁ ପଚାର, ସିଏ କହିବ ତାଙ୍କ ଗାଁ ଯାତ୍ରା।
ହଁ, ତାକୁ ତ ପଚାରେ, ତତେ ଆସିକି କେମିତି ଲାଗୁଛି?
ମତେ ଆସିକି ଟିକେ ଭଲ ଲାଗୁଛି ଆଉ।
ଆଚ୍ଛା, ଟାଇମ ପାସ୍ ହେଇଯାଉଛି ଗୋଟେ ନୁହଁ? ଦିନ ଯାକ ଭାଇ କାମ କରି କରି ମାନେ ଏଇ ସନ୍ଧ୍ୟା ବେଳକୁ ଆସିଲେ ଟିକେ ମାଇଣ୍ଡଟା ଫ୍ରେଶ ହେଇଯାଏ। ଆସନ୍ତୁ ଭାଇ, ଆପଣଙ୍କୁ ମୁଁ ଦେଖଉଛି ଭାଇ ମଟର ସୁପ୍। ଭାଇ, କେତେ ଟଙ୍କା ଲାଗେ ଭାଇ? ଆରେ 20 ଟଙ୍କା, 20 ଟଙ୍କା ଦିଅନ୍ତୁ, ମଟର ସୁପ୍ ଆସିକି ଖାଆନ୍ତୁ ଭାଇ। ଗାଇଜ, ଆସନ୍ତୁ, ଏଇ ଆଖପାଖର ସାନ ଭାଇ ଗୁଡା ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ଗାଁର ଯାତ୍ରା ବିଷୟରେ। ତୋ ନାଁ କହିଦେ।
ମୋ ନାଁ ରାଜେଶ ରାଉତ।
ରାଜେଶ ରାଉତ ଭାଇ, ତମର ଏଇ ଗାଁ ତ?
ହଁ, ଜାମୁସାହି।
ତ ଏଇ ଯାତ୍ରାଟା କେତେ ବର୍ଷ ହେଲା ହେଲାଣି?
ଏଇଟା ମିନିମମ୍ 100 ବର୍ଷ ପୂର୍ବରୁ ହବଣି।
ମାନେ ତମେ ବି ଜନ୍ମ ହେଇନଥିଲ ତା ପୂର୍ବରୁ ହେଲାଣି ନୁହେଁ ଭାଇ? ବହୁତ ଦିନ ହେଲା। କେତେ ଦିନ ଯାତ୍ରା ହଉଛି ଏଠି?
ଏଇଟା 6 ଦିନ ହଉଛି।
6 ଦିନ ଯାତ୍ରା ହଉଛି। ଲାଷ୍ଟ ଦିନ କଣ ହଉଛି? ପୂର୍ଣ୍ଣାହୁତି। ମୁଁ ଜାଣିଛି ଯେ ଏଇଠି ଲାଷ୍ଟ ଦିନ ପୂର୍ଣ୍ଣମୀ ଦିନ ଗୋଟେ ପୂର୍ଣ୍ଣାହୁତି ହଉଛି, ଯୋଉଟା କି 22 23ଟା ଗାଁରୁ ମାନେ ଯେଝା ଯେଝା ଯାଚଙ୍ଗା କିଛି ପ୍ରସାଦ ଦେଇଥାନ୍ତି, ଏଠିକି ଭୋଗ ଦେଇଥାନ୍ତି, ତାକୁ ପୂଜା କରାଯାଏ।
अरे, कहना क्या चाहते हो?
ଏଇପଟେ ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ବହୁତ ସାରା ଦୋଳି ପଡ଼ିଛି। ଦେଖନ୍ତୁ, ଏଠି ଜମ୍ପିଂ ବାରଟା ପଡ଼ିଛି, ଦେନ୍ ଏପଟେ ମିକି ମାଉସ୍ ପଡ଼ିଛି, ସେପଟେ ମୁଭିଂର ଯୋଉ ବାଇକ୍ ମୁଭିଂଟା ପଡ଼ିଛି, ଆଉ ଏଠି ଜମ୍ପିଂ ବାର ଗୁଡ଼ା ବହୁତ ସାରା ପଡ଼ିଛି। ଆର ବର୍ଷ ଆମେ ଆସିଥିଲୁ ଯେତେ ଏଇ ପାଖାପାଖି ମାନେ ଯୋଉ ଖେଳନ୍ତି, ଏଠି କୋଉ ଖେଳ ପକାନ୍ତି ପ୍ରକାଶ?
ତୀର ଖେଳ।
ହାଁ?
ତୀର ଖେଳ।
ତୀର ଖେଳ ଭାଇ, ଯୋଉଟା କି ମାନେ 10 ଟଙ୍କା ଦେଲେ ଯଦି ତୀର ପଏଣ୍ଟ ଆସେ ତାହେଲେ ଡବଲ ହୁଏ। କିନ୍ତୁ ଏଇ ବର୍ଷ ପଡ଼ିନି, ପଡ଼ିଛି ସେଇଠି, କିନ୍ତୁ କେହି ନାହାନ୍ତି ଭାଇ। ଭାଇ ଦେଖନ୍ତୁ, ମାନେ ଲାଇଟ୍ ଡେକୋରେଟଟା ଏଇଟା କରାହେଇଛି ମନ୍ଦିରକୁ, ରଘୁନାଥଙ୍କ ମନ୍ଦିରକୁ, ମସ୍ତ ଲାଗୁଛି ଭାଇ। ଏପଟ ସାଇଡରେ କେମିତି ଲାଇଟ୍ ଲାଗିଛି। ଏଇ ଡେକୋରେଟର ପ୍ଲାନ୍ କିଏ ଦେଇଛି? ଏଇ ଆର ବର୍ଷ ତ ଏମିତି ହେଇନଥିଲା, ଏମିତି ଯୋଉ ଡେକୋରେସନ ହେଇଛି ଲାଇଟଟା।
ଏଇ ବର୍ଷ ଏ କହିହବନି।
କହିପାରିବିନି ନା?
ମୁଁ କହିଦେବି, ମତେ କହୁନ।
ଏଇ ଯୋଉ ଲାଇଟ୍ ଡେକୋରେଟଟା ହେଇଛି, ଆର ବର୍ଷ ତ ହେଇନଥିଲା, ଏଇ ବର୍ଷ କିନ୍ତୁ ହେଇଛି, ବଢିଆ ମସ୍ତ ଲାଗୁଛି, ଭଲ ଲାଗୁଛି।
ହଁ।
ଏଟା କୋଉଠି ଟେଣ୍ଟ ଆସିଛି?
ଆଇଛି ଲୁଣି ସାହି ଟେଣ୍ଟ।
ଲୁଣି ସାହୁ ଟେଣ୍ଟ ଆଉଛି ଭାଇ। ବିକାଶକୁ ଦେଖନ୍ତୁ ଗାଇଜ, ବିକାଶକୁ ଚାଲନ୍ତୁ ପଚାରିବା ତାଙ୍କ ଗାଁର ଯାତ୍ରା ବିଷୟରେ, ସେ କହିବ। ବିକାଶ, ଏଠି ଯୋଉ ଯାତ୍ରା ହଉଛି, କେତେଟା ଗାଁକୁ ନେଇକି ଯାତ୍ରା ହଉଛି ନା ତମ ଗାଁ ଏକା କରୁଛ?
ନାଇଁ, 10 ଖଣ୍ଡ ମିଶିକି ଯାତ୍ରା ହଉଛି।
10 ଖଣ୍ଡ ଗାଁକୁ ନେଇକି ନୁହଁ? ସବୁ କଣ ପଇସା କଲେକ୍ସନ କରିକି?
ନା, ପଇସା କଲେକ୍ସନ ହଉଛି। ପୁଣି ଚାଉଳ ଫାଳ ହଉଛି।
ଚାଉଳ ଭୋଜି ଭାତ ହଉଛି ନା ନାଇଁ?
ହଁ। ଭୋଜି ଭାତ ହଉଛି।
କାଇଁ ଆଜି ତ ହେଇନି ଭୋଜି ଭାତ ନା ସରିଲାଣି? ଭାଇ, ଅନ୍ନ ଛତ୍ର ବି ହେଇଥିଲା, କିନ୍ତୁ ଆଜି ସରିଗଲାଣି ହେଲା। ଆଉ କାଲି କଣ ଅଛି?
କାଲି କି ଅନ୍ନଛତ୍ର ହେଇପାରେ ନ ହେଇପାରେ, କାଲି ଚରୁ ଫରୁ ହେଇକି ହୋମ ହବ।
କାଲି ହୋମ ହବ ନୁହଁ, ପୂର୍ଣ୍ଣାହୁତି ହବ। କିନ୍ତୁ ଏଇ ଯୋଉ ନାଚଟା ଆସିଛି, କୋଉ ଗାଁ ନାଚ ଇଏ?
ଶରଣକୁଳ, ଶରଣ।
ଶରଣ। ଭଲ ନାଚ ହଉଛି ଭାଇ। ଜଲ୍ଦି ଜଲ୍ଦି ଆସନ୍ତୁ, ଏଇ ଆଖପାଖ ଯେତେ ସବୁ ଗାଁର ଲୋକ ଅଛ ନା, ଜଲ୍ଦି ନାଚ ଦେଖିବାକୁ ଆସ, ଯାତ୍ରା ଦେଖିବାକୁ ଆସ ଭାଇ। ଆସିଲେ ଆପଣଙ୍କର ମାଇଣ୍ଡ ଫ୍ରେଶ ହେଇଯିବ। ବହୁତ ବଢିଆ ଗୋଟେ ଅନୁଷ୍ଠାନ କରୁଛନ୍ତି ଏଇ ଆଖପାଖ ଗାଁ ଲୋକ। ତ ଭାଇ, ଆସିକି ଆଜି ବହୁତ ବଢିଆ ଲାଗିଲା।
अच्छा।
ଗାଗୁଡ଼ିକି ଦେଖନ୍ତୁ, ଗାଗୁଡ଼ି ରେଡି ତ? ଯାତ୍ରା ବୁଲି ସାରିଲୁଣି? ଆଉ କୋଉ ଗାଁ ନାଚ ହଉଛି କହିଲୁ? ନାଚ ଗାଁ। ଏଇ ଦେଖନ୍ତୁ, ସବୁ ଯାତ୍ରା ଦେଖିକି ଫେରୁଛନ୍ତି ଭାଇ, ବାଟରେ ଯାଉଛନ୍ତି ସବୁ ଯାତ୍ରା ଦେଖିକି ଏବେ ଆସିଲେ। ଦେଖନ୍ତୁ, ଫାଇନାଲି ଆମର ବି ଯାତ୍ରା ଦେଖା ସରିଗଲା, ଆମେ ବି ଯାଉଛୁ ଘରକୁ। ଯାତ୍ରା ବୁଲିକି ଆସି ସାରିଲୁ, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଜି କେମିତି ଲାଗିଲା ଯାତ୍ରା? ସେତେ ଖାସ୍ ନାହିଁ ଭାଇ, ଯୋଉ ନାଚ ହଉଛି ବୋଧେ ନୂଆ ଶିଖିଛନ୍ତି ତ ସେତେଟା ଭଲ ଲାଗୁନି। ବଟ୍ ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ମାନେ କମ୍ ଷ୍ଟଲ୍ ପଡ଼ିଛି, ବାଗ ଲାଗିଲାନି ଭାଇ। ତ ତଥାପି ଟ୍ରାଏ କରିଥିଲୁ ସବୁ ଦେଖେଇବା ପାଇଁ। I Hope ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଭାଇ। ଆଉ ପ୍ରକାଶ କହିଲା, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।